ବ୍ରିଟେନର ମହାରାଣୀ ଏଲିଜାବେଥଙ୍କ ଦେହାନ୍ତ ପରେ ବ୍ରିଟେନରେ ମହାରାଣୀଙ୍କ ଯୁଗର ଶେଷ ହୋଇଛି। ବ୍ରିଟେନ ରାଜ ପରିବାରର ପରମ୍ପରା ଅନୁସାରେ ତାଙ୍କ ପୁଅ ଚାର୍ଲସ ବ୍ରିଟେନର ନୂଆ ରାଜା ହେବାକୁ ଯାଉଛନ୍ତି। ଚାର୍ଲସ ବ୍ରିଟେନର ରାଜା ଭାବରେ ଅଭିଷିକ୍ତ ହୋଇଥିବା ବେଳେ ତାଙ୍କର ଓଡ଼ିଶା ସମ୍ପର୍କ କଥା ସାମ୍ନାକୁ ଆସିଛି। 1980ରେ ଚାର୍ଲସ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସେହି ସମୟର ଦୁଇଟି ଫଟୋଚିତ୍ର କନକ ନ୍ୟୁଜ୍ ହାତରେ ଲାଗିଛି। ଫଟୋରେ ପ୍ରିନ୍ସ ଚାର୍ଲସଙ୍କୁ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ସିଏମ୍ ପୁନାଚା ଏକ କଳାକୃତି ଉପହାର ଦେଉଥିବା ଦେଖିବାକୁ ମିଳିଛି। ସେହି ସମୟର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଫଟୋରେ ଅଛନ୍ତି। ଅନ୍ୟ ଏକ ଫଟୋରେ ପ୍ରିନ୍ସ ଚାର୍ଲସଙ୍କ ସହିତ ରାଜ୍ୟପାଳ ସିଏମ୍ ପୁନାଚା କିଛି ଆଲୋଚନା କରୁଥିବା ଦେଖିବାକୁ ମିଳୁଛି। 1980 ମସିହାରେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ପ୍ରିନ୍ସ ଚାର୍ଲସ ପୁରୀ ଜିଲ୍ଲାର ହରିପୁର ଗାଁକୁ ମଧ୍ୟ ଯାଇଥିଲେ। ବ୍ରିଟେନର ମହାରାଣୀ ଏଲିଜାବେଥଙ୍କ ଦେହାନ୍ତ ପରେ ବ୍ରିଟେନରେ ମହାରାଣୀଙ୍କ ଯୁଗର ଶେଷ ହୋଇଛି। ବ୍ରିଟେନ ରାଜ ପରିବାରର ପରମ୍ପରା ଅନୁସାରେ ତାଙ୍କ ପୁଅ ଚାର୍ଲସ ବ୍ରିଟେନର ନୂଆ ରାଜା ହେବାକୁ ଯାଉଛନ୍ତି। ଚାର୍ଲସ ବ୍ରିଟେନର ରାଜା ଭାବରେ ଅଭିଷିକ୍ତ ହୋଇଥିବା ବେଳେ ତାଙ୍କର ଓଡ଼ିଶା ସମ୍ପର୍କ କଥା ସାମ୍ନାକୁ ଆସିଛି। 1980ରେ ଚାର୍ଲସ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସେହି ସମୟର ଦୁଇଟି ଫଟୋଚିତ୍ର କନକ ନ୍ୟୁଜ୍ ହାତରେ ଲାଗିଛି। ଫଟୋରେ ପ୍ରିନ୍ସ ଚାର୍ଲସଙ୍କୁ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ସିଏମ୍ ପୁନାଚା ଏକ କଳାକୃତି ଉପହାର ଦେଉଥିବା ଦେଖିବାକୁ ମିଳିଛି। ସେହି ସମୟର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଫଟୋରେ ଅଛନ୍ତି। ଅନ୍ୟ ଏକ ଫଟୋରେ ପ୍ରିନ୍ସ ଚାର୍ଲସଙ୍କ ସହିତ ରାଜ୍ୟପାଳ ସିଏମ୍ ପୁନାଚା କିଛି ଆଲୋଚନା କରୁଥିବା ଦେଖିବାକୁ ମିଳୁଛି। 1980 ମସିହାରେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ପ୍ରିନ୍ସ ଚାର୍ଲସ ପୁରୀ ଜିଲ୍ଲାର ହରିପୁର ଗାଁକୁ ମଧ୍ୟ ଯାଇଥିଲେ।